ବାଲିଯାତ୍ରାରେ ଏଥର ବହୁତ ବଡ଼ ବଡ଼ ଦୋଳି ଲାଗିଛି। ସମସ୍ତଙ୍କୁ କଟକ ବାଲିଯାତ୍ରାର ଏଇ ନୂଆ ବ୍ଲଗରେ ସ୍ୱାଗତ। ଧୀରେ ଧୀରେ ସନ୍ଧ୍ୟା ହେବା ପାଇଁ ଲାଗିଛି, ତା ସହିତ ଲୋକମାନଙ୍କ ଗହଳି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। କଟକର ଏହି ଐତିହାସିକ ବାଲିଯାତ୍ରା କାହିଁ କେତେ କାଳରୁ ଆରମ୍ଭ ହେଇ ଆସିଛି। ଏହି ବାଲିଯାତ୍ରା ଯେତେବେଳେ ଷ୍ଟାର୍ଟ ହୁଏ, ଏଠାରେ ସବୁ କିଛି ଦୋକାନ ଆପଣ ଦେଖିବାକୁ ପାଇବେ। ବହୁତ ବହୁତ ବଡ଼ ବଡ଼ କମ୍ପାନୀଙ୍କଠୁ ଆରମ୍ଭ କରି ଛୋଟ ଛୋଟ ଦୋକାନ ମଧ୍ୟ ସବୁ ଲାଗିଥାଏ। ବାଲିଯାତ୍ରାରେ ଲୋକମାନେ ବହୁତ କିଛି ସାମଗ୍ରୀ କିଣିଥାନ୍ତି ନିଜ ଘର ପାଇଁ ଏବଂ ବହୁତ ସାରା ସ୍ପେଶାଲ ଖାଦ୍ୟ ମଧ୍ୟ ଖାଇଥାନ୍ତି। ତା ସହିତ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥାଏ ଆଉ ସ୍ପେଶାଲି ଦୋଳିରେ ସେମାନେ ବହୁତ ମସ୍ତି କରିଥାନ୍ତି। ଆଉ ଛୋଟ ପିଲାମାନଙ୍କ ପାଇଁ ଓଟ, ଘୋଡ଼ା, ବହୁତ ସାରା ପଶୁମାନଙ୍କୁ ସେଠାରେ ରଖାଯାଇଥାଏ। ପିଲାମାନେ ବହୁତ ମସ୍ତି କରିଥାନ୍ତି ତା ସେ ଉପରେ ବସି। କଟକର ଏଇ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ବୁଲିବା ପାଇଁ ଗୋଟେ ଦିନ ବି କମ୍ ପଡ଼ିଯିବ, କାରଣ ଏତେ ଏରିଆ ନେଇକି ହୁଏ। ଏହା ଭାରତର ସବୁଠୁ ବଡ଼ ମେଳା। କଟକ ବାଲିଯାତ୍ରାର ମୁଖ୍ୟ ଗେଟ୍ ସାମ୍ନାରେ ଏଇ ଯେଉଁ ଷ୍ଟେଜ୍ ବନ୍ଧା ହେଇଛି, ଏଥିରେ ବଲିଉଡ଼, ଆମ ଓଲିଉଡ଼ର ବହୁତ ନାମୀ ଦାମୀ କଳାକାରମାନେ ଆସି ସନ୍ଧ୍ୟାରେ ପରଫର୍ମାନ୍ସ ଦେଇଥାନ୍ତି ଆଉ ଲୋକମାନେ ଆନନ୍ଦିତ ହେଇଥାନ୍ତି ସେସବୁ ଦେଖି। ଏବେ ଆମେ ଯେଉଁଠାରେ ଛିଡ଼ା ହେଇଛନ୍ତି, ଏଇଟା ହେଉଛି ଅତ୍ୟାଧୁନିକ କୃଷି ଯନ୍ତ୍ରପାତି, ଯାହା ସବୁ ଉଦ୍ଭାବନ କରାଯାଇଛି। ଏଠି ତାକୁ ସବୁ ରଖାଯାଇ ଶୋ କରାଯାଉଛି ଲୋକମାନଙ୍କ ଦେଖିବା ପାଇଁ। ବାଲିଯାତ୍ରାକୁ ଅଧିକାଂଶ ଲୋକ ବିଭିନ୍ନ ପ୍ରକାର ଖାଇବା ଟ୍ରାଏ କରିବା ପାଇଁ ଆସିଥାନ୍ତି, କାରଣ ପୃଥିବୀର ପ୍ରାୟ ସମସ୍ତ ଖାଇବା ମିଳିଥାଏ ଏହି ବାଲିଯାତ୍ରାରେ। ବାଲିଯାତ୍ରା ବୁଲାବୁଲି କରି ଏବେ ଫେରିବା ସମୟ ହେଇଗଲା। ବ୍ଲଗ୍ ଟିକେ ଏଇଠି ରଖୁଛି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ କୌଣସି ଚାର୍ଜେସ୍ ଲାଗିନଥାଏ ଆଉ ଆପଣ ସବସ୍କ୍ରାଇବ୍ କରିବା ବହୁତ।